ଆମକୁ ଘଣ୍ଟେ ପରେ ଖବର ଦେଲେ ଲୋ। ଗଲା ବେଳକୁ ମୋ ପୁଅର ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ପୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି, ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନି। କୋଉ ଛୁଆ ଯଦି ପଡ଼େ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଅ।
ଛାତ୍ରଙ୍କୁ ଦଣ୍ଡ ଦେବା ହେଲା କାଳ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ବାହାତଲାପୁର ଗ୍ରାମ ପଞ୍ଚାୟତ ଓରାଳି ଗ୍ରାମରେ ଥିବା ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କର ଏକମାତ୍ର ପୁତ୍ର ରୁଦ୍ରପ୍ରସାଦ ସେଠୀ, ବୟସ 11 ବର୍ଷ, ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ସବୁଦିନ ପରି ଆଜି ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଚାଲି ଯାଇଥିଲେ ରୁଦ୍ର। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ପିଲାଟିର କିଛି ଭୁଲ ପାଇଁ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ରୁଦ୍ରଙ୍କୁ 20 ଥର ଉଠବସ ହେବା ପାଇଁ କହିଥିଲେ। କିନ୍ତୁ ଛାତ୍ର ରୁଦ୍ର ଗୁରୁଙ୍କର ଆଦେଶକୁ ପାଳନ କରିବାକୁ ଯାଇ ମାତ୍ର 3 ଥର ଉଠବସ ହେଉଥିବା ଅବସ୍ଥାରେ ଟଳି ପଡ଼ିଥିଲେ ବିଦ୍ୟାଳୟର ଗୃହରେ। ଘର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ପ୍ରଥମେ ମଧୁବନ ଓ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ହେଁ ଡାକ୍ତର ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏଠି ରାଜ୍ୟ ଏବଂ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ନିମନ୍ତେ ଖାଦ୍ୟ ବସ୍ତ୍ରଠାରୁ ଆରମ୍ଭ କରି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାରୀ ନିୟମ ବାହାରେ କି ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା? ତେବେ କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ତଥା ଉଠବସ କରୁଥିଲେ? କାହିଁକି ସରକାରଙ୍କ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଆଦରର ସହକାରେ ପାଠ ପଢ଼ାଉନଥିଲେ? ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କ'ଣ କରୁଥିଲେ? କାହିଁକି ଏଭଳି ଦୁଃଖଦ ଘଟଣା ଘଟିଲା ବିଦ୍ୟାଳୟ ଗୃହରେ? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କିଏ ଦାୟୀ ରହିବେ? ଏମିତି ଅନେକ ପ୍ରଶ୍ନ। ତେବେ ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି।
ସେଠି।
କ'ଣ ଆଜି ଘଟଣା ଘଟିଲା? ତମ ସାଙ୍ଗର ଡେଥ୍ ହେଇଗଲା, କ'ଣ ଘଟଣା ଘଟିଥିଲା ଆଜି?
ଆମେ ମନ୍ଦିରକୁ ଯାଇଥିଲୁ, ସେଇଠି ଆମେ ଖେଳି ଖେଳି ସ୍କୁଲକୁ ଯାଇଥିଲୁ। 3:30 ବେଳେ ଉଠ ବସ ଜ୍ୟୋତି ମ୍ୟାମ୍ କରେଇଛନ୍ତି। 20 ଥରରୁ 3 ଥର ହେଇଛି କି ନାହିଁ, ସାଙ୍ଗ କାନ୍ଧରେ ହାତ ପକେଇ ଦୁଇ ପୁଣ୍ଡା କହିକି ସେ କ'ଣ ପଡ଼ିଯାଇଛି, ଆଜି ତାର ଡେଥ୍ ହେଇଯାଇଛି।
କୋଉ ସ୍କୁଲରେ ତମେ ପାଠ ପଢ଼?
ଓରାଳି।
କ'ଣ ସ୍କୁଲ ନାଁ କ'ଣ?
ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟ।
ମ୍ୟାଡ଼ାମ କାହିଁକି କହିଲେ ଉଠବସ କରିବାକୁ?
ସାମାଜିକ ଆଉ କ'ଣ ତ ବିଜ୍ଞାନ କରିନଥିଲା ବୋଲି ପାଠ, ସେଇଲାଗି।
କେତେ ଥର କହିଲେ ଉଠବସ କରିବାକୁ?
20 ଥର।
କୁହ।
ଗଙ୍ଗାଧର ସେଠୀ।
ଆଚ୍ଛା, କ'ଣ ଆଜି ଘଟଣା ଘଟିଛି? ଆପଣଙ୍କ ନାତିଙ୍କର ମୃତ୍ୟୁ ହେଇଯାଇଛି।
ଘଟଣା କ'ଣ, ସବୁଦିନ ଭଳିଆ ସ୍କୁଲ ଯାଇଛି ଆଉ ଆସିନି ଆଉ।
ଏବେ କୋଉଠି ଅଛନ୍ତି ଆପଣଙ୍କ ନାତି?
କଟକରେ। ଗଲେ ଆଗେ ଫାଷ୍ଟ ମଧୁବନ, ମଧୁବନ ତାକୁ ନେଇଗଲେ ଫେର ଧର୍ମଶାଳା, ଧର୍ମଶାଳା କଟକରେ ଆଉ।
କ'ଣ ପାଇଁ ଆଜ୍ଞା ଏମିତି ହେଲା?
କ'ଣ ହେଲା, ମୁଁ କ'ଣ ସେଠି ଥିଲି ଦେଖିଛି? ସେଇ ସ୍କୁଲରୁ ସାଢ଼େ ସାଢ଼େ ଯାଇଛି।
ସ୍କୁଲରେ ଶୁଣିବାକୁ ମିଳୁଛି ଟିଚର ତାଙ୍କୁ ଉଠବସ କରିବା ପାଇଁ କହିଲେ।
ଆଜ୍ଞା।
ସ୍କୁଲରେ ଶୁଣିବାକୁ ମିଳୁଛି ଟିଚର ତାଙ୍କୁ ଉଠବସ କରେଇଲେ।
ହଁ, ଉଠବସ କରେଇଛନ୍ତି।
ଉଠବସ କରିବା ସମୟରେ ତାଙ୍କର
ହଁ ଆଜ୍ଞା।
ଉଠବସ କଲା ସମୟରେ ତାଙ୍କ ଜୀବନ ଯାଇଛି।
ହଁ, ସେଇଠି ଜୀବନ ଯାଇଛି।
ଆଗରୁ ତାର କିଛି କୌଣସି
ନାଇଁ, କିଛି ନାହିଁ, ଆଗରୁ ନଥିଲା।
ଆଚ୍ଛା, ସରକାର ଘୋଷଣା କରିଛନ୍ତି ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ତା ଦେହରେ ସ୍କୁଲରେ ଦଣ୍ଡ ଦିଆଯାଉଛି, କ'ଣ ଏ ବିଷୟରେ କହିବେ?
ଆଉ କ'ଣ କରିବୁ, ଆପଣ ଜାଣୁଛନ୍ତି, ଦଣ୍ଡ ଦିଆହେବନି ବୋଲି କୁହାହେଉଛି, ଦିଆହେଉଛି।
ଆପଣ କ'ଣ ଦାବି ରଖିବେ?
କ'ଣ ଆପଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି କ'ଣ, ଆପଣ ଯାହା ଜାଣୁଛନ୍ତି ମୁଁ ସେୟା ଜାଣୁଛି। ଯାହା ଦାବି ସରକାର କରିବେ ସେ ତାଙ୍କର ଆଉ।
ଆଜ୍ଞା, ଇଏ ତ ଗୋଟେ ଦୁଃଖଦ ଖବର। ବିଓ ସାର୍, ଆମର ବିଓ ସାର୍ ସବୁ କହିସାରିଲେଣି। ଆଉ ମୋତେ ଆପଣ ପଚାରନ୍ତୁନି, ମୁଁ ବହୁତ ନର୍ଭସ୍। ଆଉ
ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଥିଲା?
ଜ୍ୟୋତିର୍ମୟୀ ପଣ୍ଡା।
ତ ହଁ,
ମୁଁ ହେଡ଼ମିଷ୍ଟ୍ରେସ୍। ମୁଁ ପ୍ରମିଳା ପଣ୍ଡା।
ଯୋଉ ଯଦି କହିବା ଶିକ୍ଷୟିତ୍ରୀ, ଏହା କ'ଣ ଯୋଉ ଦଣ୍ଡ ବିଧାନ ଅଞ୍ଚଳ, ଯଦି କହିବା ଦଣ୍ଡମୁକ୍ତ ଅଞ୍ଚଳ, ତ ଦଣ୍ଡର ବ୍ୟବସ୍ଥା ରହିଛି ସରକାର ନିୟମ ଅନୁସାରେ, ତାହେଲେ କ'ଣ ପାଇଁ ଏସବୁ ଘଟଣା ସାମ୍ନାକୁ ଆସିବ, ଯାହାଫଳରେ ଗୋଟେ ନିରୀହ ଛୋଟ ପିଲାର ଜୀବନ ଗଲା?
ନା। ଆଜ୍ଞା, ତାର କ'ଣ ଦେହ ଖରାପ ଥିଲା ବୋଲି ସବୁ କହୁଛନ୍ତି, ପିଲାମାନେ ବି କହୁଛନ୍ତି।
ଯଦି ଦେହ ଖରାପ ଥିଲା, ଯାହେଲେ ଜଣେ ଶିକ୍ଷକ ଜାଣୁଛନ୍ତି ଦେହ ଖରାପ ଅଛି, ତାହେଲେ ଦଣ୍ଡ କିଭଳି ଦେଉଛନ୍ତି ଆପଣମାନେ? ଏଟା କ'ଣ ନିୟମରେ ଯାଉଛି?
ଆଜ୍ଞା, ଏବିଓ ସାର୍ଙ୍କଠାରୁ ସବୁ ଶୁଣିଲେ। ଏ ଦୁଃଖଦ ଖବର ମୋତେ ଆଉ କିଛି ପଚାରନି। ମୁଁ ବି ଗୋଟିଏ ମା, ସେ ପିଲାର ମୁଁ ବି ମା।
ଆପଣ ଯେତେବେଳେ ଜଣେ ଅଛନ୍ତି, ଆପଣ ସ୍କୁଲରେ ଇନଚାର୍ଜ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଏ ଘଟଣାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ? ସ୍ପଷ୍ଟ।
ମୁଁ ବହୁତ ଦୁଃଖିତ ଅନୁଭବ କରୁଛି, ମୁଁ ବହୁତ ଦୁଃଖ କରୁଛି। କାଲି ରାତିରୁ ମୁଁ ଆଜି ପର୍ଯ୍ୟନ୍ତ ଖାଇନି, ଆଉ ମୁଁ ଶୋଇ ବି ପାରିନି।
ଯଦି ଯୋଉମାନେ ଯଦି ଭୁଲ କରିଛନ୍ତି, ଶିକ୍ଷୟିତ୍ରୀ ଜଣକ ପିଲାର ଜୀବନ ଯାଇଛି, ତ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେଥିପାଇଁ ଆପଣ ଭାବୁଛନ୍ତି?
ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବି ଆଜ୍ଞା? ଆପଣ ଯାହା କରିବେ। ଏବିଓ ସାର୍ ଉପରେ ଅଫିସର ଅଛନ୍ତି, ପୋଲିସ ଅଛନ୍ତି, ସବୁ ଅଛନ୍ତି, ମୋ ଉପରେ ବହୁତ ଅଛନ୍ତି।
ଆପଣଙ୍କ ତରଫରୁ, ପ୍ରଧାନ ଶିକ୍ଷକ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ମୁଁ ସମସ୍ତଙ୍କୁ ବୁଝେଇବି, ସବୁ ପୁଣି ମିଟିଂ କରିବି, ସମସ୍ତଙ୍କୁ ବୁଝେଇବି, ଏସବୁ କାର୍ଯ୍ୟ ଆଉ କେହି କରିବେନି।
ନା, ପିଲାଟିର ଜୀବନ ତ ଚାଲି ଯାଇଛି ନା, ଯାହାଫଳରେ ଦଣ୍ଡ ବିଧାନର ଲାଇନ୍ ନାହିଁ, ସେଥିପାଇଁ ଦଣ୍ଡ ବିଧାନ ରହୁଛି, ତ ସେଥିପାଇଁ ପିଲାଟିର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ଅଛି।
ମୁଁ ମିଟିଂ କରିବି ଆଜ୍ଞା, ସମସ୍ତଙ୍କୁ ବୁଝେଇବି, ଆଉ ଯାହା ହେବା କଥା ସେ ଆପଣ ଜାଣିଛନ୍ତି। ଆଉ ମୁଁ କ'ଣ କରିବି ଆଜ୍ଞା, ମୁଁ କିଛି କହିପାରୁନାହିଁ।
ଆପଣ ପ୍ରଧାନ ଶିକ୍ଷକ ତରଫରୁ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ ଗଣମାଧ୍ୟମ।
ଆଜ୍ଞା, ମୁଁ ମିଟିଂ କରିବି ଆଉ ସମସ୍ତଙ୍କୁ ବୁଝେଇବି ଏ ବିଷୟରେ ଆଉ ପୁନରାବୃତ୍ତି ନ ହଉ, ପୁନରାବୃତ୍ତି ନ ହଉ।
ପୁନରାବୃତ୍ତି ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ପିଲାଟା, ନିରୀହ ପିଲାଟା ଜୀବନ ଯାଇଛି, ସେଥିପାଇଁ ଅଭିଯୋଗ ଆସିଛନ୍ତି ସ୍ଥାନୀୟ ଲୋକ ଏବଂ ଘର ଲୋକ ମଧ୍ୟ ତାଙ୍କର ଅଭିଯୋଗ କରୁଛନ୍ତି, ଅଭିଭାବକ ଅଭିଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବା ଦରକାର?
ଆଜ୍ଞା, ମୋର କ'ଣ ଦଣ୍ଡ, ମୋର ଦଣ୍ଡ ଦେବାର ଅଧିକାର ଅଛି କି ଆପଣ କୁହନ୍ତୁ ନିଜେ?
ଆପଣ ଉପରିସ୍ଥ ଅଧିକାରୀଙ୍କୁ କ'ଣ ଜଣେଇବେ?
ଜଣେଇ ସାରିଛୁ, ଜଣେଇ ସାରିଛୁ, ଉପରିସ୍ଥ ଅଫିସର ଆସିଛନ୍ତି।
ସେଇ ମ୍ୟାଟରଟା ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ, ଆପଣ କ'ଣ ଜଣେଇଲେ?
ଏଇ ଦୁଃଖଦ ଖବର ଜଣେଇଛୁ, କାଲିରୁ ଜଣେଇଲୁଣୁ, ଆଉ ଆଜି ବି କାଲି ମୋତେ ବିଓ ସାର୍ ଫୋନ୍ କରିଛନ୍ତି, ଏ ବିଓ ସାର୍ ଫୋନ୍ କରିଛନ୍ତି, ଆଜି ଏଇ ସେ ଆସିକି ସେତିକି ବେଳୁ ଷ୍ଟେଟମେଣ୍ଟ ନେଇ ଚାଲିଛନ୍ତି ଆମମାନଙ୍କର, ସବୁ ଷ୍ଟାଫ୍ ମାନଙ୍କର, ପିଲାମାନଙ୍କର, କମିଟି ମେମ୍ବରମାନଙ୍କର, ପୁରୁଣା ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ, ତା ପୂର୍ବ ପ୍ରେସିଡେଣ୍ଟ, ସମସ୍ତଙ୍କର ଆଜ୍ଞା ବାଇଟ୍ ସେମାନେ ନେଇ ସାରିଲେଣି।
ଖାଲି ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଆପଣ ଅବଗତ ଥିଲେ ସେ ପିଲାର ଆଗରୁ ଯୋଉ ଦେହ ଖରାପ ବୋଲି କୁହାହଉଛି?
ନା, ଆମେ କେହି ଜାଣିନୁ କି
ନାଇଁ ଆଜ୍ଞା।
ତ ଯୋଉ କାର୍ଯ୍ୟଟି ଯଦି କହିବା ପିଲାଟିର ଜୀବନ ଚାଲିଯାଇଛି, ତ ସେଥିପାଇଁ କ'ଣ ଏଇଟା ଠିକ କରୁଛନ୍ତି, ଦଣ୍ଡ ଦେଇଛନ୍ତି ଠିକ କରୁଛନ୍ତି ବୋଲି ଭାବୁଛନ୍ତି?
ତାଙ୍କ ଗାର୍ଡ଼ିଆନ୍ ବି ଆମକୁ କେହି କିଛି କହିନାହାନ୍ତି କି ତାଙ୍କ ଦେହଟି ଖରାପ ଅଛି ବୋଲି।
ଦଣ୍ଡ ଦେବାଟା ଠିକ୍ କେମିତି କହିବି ମୁଁ? ସେଇଟା ତ ମୁଁ କେବେ କହିପାରିବିନି।
ଦଣ୍ଡ ଗୋଟେ ଅପରାଧ, ସେଟା ଆମେ ଜାଣିଛୁ, କିନ୍ତୁ ଆପଣମାନେ ବି କାଲି ସକାଳେ ବାପା ମା ହେଇଥିବେ, କ'ଣ ଆପଣ ଆପଣଙ୍କ ଛୁଆମାନଙ୍କୁ ଦଣ୍ଡ ଦେଉନାହାନ୍ତି କି? ଦଣ୍ଡ ଦେଉଛନ୍ତି।
ମ୍ୟାଡ଼ାମ, ଏଇଟା Government office.
ଏଟା ଶୁଣନ୍ତୁ, ଏଟା ହଉଛି ସରକାରୀ ନିୟମରେ ଆପଣ ଦଣ୍ଡ ଦେଇପାରିବେ କି ଆଜ୍ଞା?
ଆମେ ଜାଣିଛୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ୍, ଆମେ ଜାଣିଛୁ ଆଜ୍ଞା। ଦଣ୍ଡ ଦିଆ ହେଇଛି। ହଁ, ଯାହା ଆଜ୍ଞା।
ଆପଣ ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ପା, ତାହେଲେ କ'ଣ ଦଣ୍ଡ ବିଧାନ ନିୟମ ରହିଛି, ସରକାରୀ ନିୟମ ରହିଛି?
ନା ନା, ଏଇଟା ତ ଆମର ସମ୍ପୂର୍ଣ୍ଣ ଭୁଲ।
ତାହେଲେ ଆପଣ କହୁଛନ୍ତି କେମିତି? ଆପଣ କହୁଛନ୍ତି ପୁଣି ଦଣ୍ଡ ଦେବାର ନିୟମ ଅଛି ବୋଲି କହୁଛନ୍ତି।
ନାଇଁ ଆଜ୍ଞା, ଆମର ଶନିବାର ଡ୍ରିଲ୍ କ୍ଲାସ୍ ହୁଏ, ଡ୍ରିଲ୍ କ୍ଲାସ୍ ହୁଏ, ପିଲାମାନେ ଦୌଡ଼ନ୍ତି, ପଢ଼ା ମାନେ।
ନା, ସେଇଟା ପା କହୁଛି, ଦଣ୍ଡମୁକ୍ତ ଅଞ୍ଚଳ ଯଦି ଆପଣ ଦଣ୍ଡ ବିଧାନ ନିୟମ ରହିଛି କି, ସରକାରୀ
ନା
ନାଇଁ ଆଜ୍ଞା।
ନିୟମ ରହିଛି କି?
ନା
ତାହେଲେ କିଭଳି ଦିଆଯିବ ଗୋଟେ
ଏଇଟା ଠିକ,
ନାଇଁ
ପିଲାକୁ ଦଣ୍ଡ
ନା
ଆଜ୍ଞା,
ଦିଆଯାଉଛି?
ଏଇଟା ଠିକ ନା ଭୁଲ?
ଯଦି କହିବା ପିଲାଟିର ଦେହ ଅସୁସ୍ଥ ଥିଲା, ଆପଣ କହୁଛନ୍ତି ଅସୁସ୍ଥ ଥିବା ପରେ
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଜାଣିନୁ ତାହା ଦେହ ଖରାପ ଥିଲା ବୋଲି।
ଭୁଲ ଆଜ୍ଞା।
ଦଣ୍ଡ ଦିଆଗଲା, ଯାହାଫଳରେ ପିଲା।
ସୁନାକର ସେଠୀ।
କଣ ଆଜି ଯୋଉ ଘଟଣା ଘଟିଛି ସେ ବିଷୟରେ କଣ କହିବେ? ଜୀବନ ଚାଲିଯାଇଛି,
ସେ ଯେଉଁ ପିଲାଟି ଆମର ଜୀବନ ଚାଲିଯାଇଛି, ସେ ଯେତେବେଳେ ତାଙ୍କ ଟିଚର କହିଛନ୍ତି ଉଠୁ ବସ ବାବୁ, ଛୁଆଟି ପ୍ରାୟ 20 ଥର କହିଛନ୍ତି, ଛୁଆଟି 3 ଥର ହେଇକି ତା ନର୍ଭସରେ ମୁଁ ଭାବୁଛି ସେ ଚାଲିଯାଇଛି। ଛୁଆଟା ଭୟଭୀତ ହେଇ ଚାଲିଯାଇଛି। ତଥାପି ସ୍କୁଲ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ହେଇଛି, ନର୍ମାଲି କିଛି କହିବା କଥା, ଏତେ ମାନେ ହାର୍ଡ଼ କରି କିଛି କହିବେ ନାହିଁ, ଦେବା କଥା ନୁହେଁ ଏଇଆ।
ଦଣ୍ଡ କିଛି ଦବା କଥା ନୁହେଁ।
ଆଉ
ତାପରେ ଆସିଛନ୍ତି କୌଣସି ସ୍କୁଲ ଷ୍ଟାଫ୍ ଆପଣଙ୍କ ଘରକୁ ଆସିକି?
ଆମ ସ୍କୁଲ ଷ୍ଟାଫ୍ କେହି ଆସିନାହାନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।